Hello viewers, Jay Jagannath. Welcome to another video. ଆଜିର ଭିଡ଼ିଓରେ ଆମେ ଜାଣିବା ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆରୁ କେଉଁ କେଉଁ ଖେଳାଳିମାନେ ଖେଳିବେ ଏବଂ ତା'ର ସମ୍ପୂର୍ଣ୍ଣ ଲିଷ୍ଟ ଆପଣମାନଙ୍କୁ କହିବାକୁ ଯାଉଛି। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ସହିତ ଅପଡେଟ୍ ରୁହନ୍ତୁ। ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ତେବେ ଏହି ବିସିସିଆଇ ଚୟନ କମିଟି ଦ୍ୱାରା ବିଶ୍ୱକପ୍ ପାଇଁ 15 ଜଣିଆ ଟିମ୍ର ଘୋଷଣା କରାଯାଇଛି। ତେବେ ଟିମ୍ର ଅଧିନାୟକ ଭାବେ ବିରାଟ କୋହଲି ରହିଥିବା ବେଳେ ତାଙ୍କୁ ଡେପୁଟି ଭାବେ ରୋହିତ ଶର୍ମା ସହଯୋଗ କରିବେ। ତେବେ ହୋପଫୁଲି ଭାରତୀୟ ଦଳରେ ବିଜୟ ଶଙ୍କର, ଲୋକେଶ ରାହୁଲ ଏବଂ ଦିନେଶ କାର୍ତ୍ତିକଙ୍କୁ ମଧ୍ୟ ସାମିଲ କରାଯାଇଛି। ତେବେ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ କ୍ରିକେଟ ବିଶେଷଜ୍ଞଙ୍କ ଅନୁଯାୟୀ ବିଶ୍ୱକପ୍ ପାଇଁ ପନ୍ତ ଅଧିକା ଦାବିଦାର, କିନ୍ତୁ ଚୟନକର୍ତ୍ତା ତାଙ୍କ ବଦଳରେ କାର୍ତ୍ତିକଙ୍କ ଉପରେ ଅଧିକ ଭରସା ଦେଖାଇଛନ୍ତି। ତେବେ ଆଇପିଏଲ୍ରେ ଭଲ ପ୍ରଦର୍ଶନ ଆଧାରରେ ରାହୁଲଙ୍କୁ ଚୟନ କରାଯାଇଛି ଏବଂ ରାହୁଲଙ୍କ ଚୟନ ଦ୍ୱାରା ଭାରତୀୟ ଦଳର ଚତୁର୍ଥ ସ୍ଥାନ ଚିନ୍ତା ପ୍ରାୟତଃ ଦୂର ହୋଇଯାଇଛି। ତେବେ ଅନ୍ୟପକ୍ଷରେ ନିକଟରେ ସିରିଜରେ ଖରାପ ପ୍ରଦର୍ଶନ ଦେଖାଇବା ହେତୁ ଅମ୍ବାତି ରାୟୁଡୁଙ୍କୁ ବାଦ୍ ଦିଆଯାଇଛି। ଦଳରେ ଚତୁର୍ଥ ପେସ୍ ବୋଲରଙ୍କୁ ସାମିଲ କରାଯାଇନି। ତେବେ ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଓ ମହମ୍ମଦ ସାମି ପେସ୍ ବ୍ୟାଟେରୀ ସମ୍ଭାଳିବେ। ଦଳରେ ତିନି ସ୍ପିନର ଯଥା କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ ଏବଂ ରବୀନ୍ଦ୍ର ଜାଡେଜାଙ୍କର ସାମିଲ କରାଯାଇଛି। ଦଳର ନିୟମିତ ତଥା ପ୍ରଥମ ପସନ୍ଦର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ମଧ୍ୟ ଦଳକୁ ଫେରିଛନ୍ତି। ତେବେ ଏହି ବିଶ୍ୱକପ୍ରେ ଥିବା ଫାଇନାଲିଷ୍ଟ ଗୁଡ଼ିକ ହେଉଛି କ୍ୟାପ୍ଟେନ୍ ବିରାଟ କୋହଲି, ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମା, ଶିଖର ଧୱନ, ଲୋକେଶ ରାହୁଲ, ବିଜୟ ଶଙ୍କର, ମହେନ୍ଦ୍ର ସିଂ ଧୋନି ୱିକେଟ୍ କିପର, କେଦାର ଯାଦବ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଏବଂ ଏମାନଙ୍କୁ ହିଁ ଆମର ଫାଇନାଲିଷ୍ଟ କରାଯାଇଛି ୱାର୍ଲଡ କପ୍ ପାଇଁ। ତେବେ ସମସ୍ତଙ୍କର ହୋପ୍ ରହିଛି ଏହି ୱାର୍ଲଡ କପ୍ଟି ଇଣ୍ଡିଆ ଜିତିବ ଏବଂ ଦେଖାଯାଉ ଆଗକୁ କ'ଣ ପ୍ରଦର୍ଶନ ରହୁଛି ଏହି ଖେଳାଳିମାନଙ୍କର। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।